ଏବେ ଯିବା ଆଜିର ଆଲୋଚନାର ପ୍ରସଙ୍ଗକୁ। ଧୀରେ ଧୀରେ ଓଡ଼ିଶା ଭଳି ରାଜ୍ୟରେ ଗୋଟେ ବଡ଼ ପ୍ରସଙ୍ଗ ହେବାରେ ଲାଗିଛି ସାଇବର କ୍ରାଇମ। ସାଇବର ବା ଅନଲାଇନ୍ ମାଧ୍ୟମରେ ଠକେଇ, ଇଣ୍ଟରନେଟ୍ ଜରିଆରେ ଠକେଇ, ଏ ଘଟଣା ବାରମ୍ବାର ବୃଦ୍ଧି ପାଇବାରେ ଲାଗିଛି ଏବଂ ସାଇବର ପୁଲିସ ପାଇଁ ମଧ୍ୟ ଗୋଟେ ବଡ଼, ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ସାଇବର କ୍ରାଇମ। କାରଣ ନିକଟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଜଣେ ମହିଳାଙ୍କ ଠାରୁ 10 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଏ ସାଇବର ଠକେଇ ମାଧ୍ୟମରେ। ଏନେଇ ଦୁଇ ନାଇଜେରିଆ ନାଗରିକଙ୍କୁ ମଧ୍ୟ ଗିରଫ କରାଯାଇଛି। ତ ଏ ପ୍ରସଙ୍ଗରେ ରହିଛି ଆଜିର ଆଲୋଚନା, ଯାହାର ପ୍ରସଙ୍ଗ ରହିଛି ସାଇବର ଠକ। ତ ଅନଲାଇନ୍ ଠକେଇ ମାମଲାରେ ଗିରଫ ଦୁଇ ଆଫ୍ରିକୀୟ ନାଗରିକଙ୍କୁ ଦିଲ୍ଲୀରୁ ଧରିବା ପରେ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚିଛି crime branch ସାଇବର କ୍ରାଇମ team. ଦୁଇ ଅଭିଯୁକ୍ତ ଜୋଜୋ ଆଲେକ୍ସ ଓ ଏରିକ୍ୟୁମ୍ ଓରଫ ସନିକୁ ଗତକାଲି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ରଖାଯାଇଥିବା ବେଳେ ଆଜିଠାରୁ ସେମାନଙ୍କୁ ଜେରା କରାଯିବ। ଠକେଇ ମାମଲାରେ ଏ ଦୁଇ ଜଣଙ୍କୁ ଦିଲ୍ଲୀରୁ 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅନୁମତି ପାଇବା ପରେ ଓଡ଼ିଶା ଆଣିଛି କ୍ରାଇମବ୍ରାଞ୍ଚ ଟିମ୍। ଜୋଜୋର ଘର ଆଇଭରି କୋଷ୍ଟରେ ହୋଇଥିବା ବେଳେ ଏରିକ୍ୟୁମ୍ର ଘର ନାଇଜେରିଆର ଡେଲ୍ଟା ରାଜ୍ୟରେ। ନିଜକୁ ୟୁଏସ୍ଏର ଡାକ୍ତର ଭୂପିନ୍ଦର ସିଂ କହି ଇଣ୍ଟରନେଟ୍ରେ ନକଲି ଫଟୋ ଅପଲୋଡ୍ କରି ଜଣେ ଓଡ଼ିଆ ମହିଳାଙ୍କଠାରୁ ଏମାନେ ପ୍ରାୟ 10 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଜୋଜୋ ପ୍ରଥମେ ସୋସିଆଲ ମିଡିଆରେ ମହିଳାଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲା। ପରେ ବିଭିନ୍ନ ସମୟରେ ହ୍ୱାଟ୍ସଆପ୍ରେ ଚାଟିଂ କରି ମହିଳାଙ୍କ ପାଖକୁ ଲୋଭନୀୟ ଉପହାର ଏବଂ ଟଙ୍କା ପଠାଇବାକୁ କହି ତାଙ୍କଠାରୁ ପ୍ରାୟ 10 ଲକ୍ଷ ଟଙ୍କା ଠକି ନେଇଥିଲା। ଏନେଇ ମହିଳାଙ୍କ ଅଭିଯୋଗ ଭିତ୍ତିରେ ଉଭୟଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚ ଗୋଟେ ଟିମ୍ ଗଢ଼ିଥିଲା। ଉଭୟଙ୍କଠାରୁ ମୋବାଇଲ ଫୋନ୍, ସିମ୍ କାର୍ଡ ଓ ଲ୍ୟାପଟପ୍ ଜବତ କରାଯାଇଛି। ତ ସାଇବର ଠକ ସକ୍ରିୟ ହେବାରେ ଲାଗିଛନ୍ତି ଲଗାତାର ଭାବରେ ଏବଂ ଓଡ଼ିଶାର ଏଭଳି ଘଟଣା ବୃଦ୍ଧି ପାଉଛି। ଆମେ ଯଦି ବିଗତ ଦିନଗୁଡ଼ିକର, ଯଦି ବିଗତ ବର୍ଷଗୁଡ଼ିକର ତଥ୍ୟକୁ ଯଦି ନଜର ପକାଇବା ଏବଂ ଲଗାତାର ଭାବରେ ଏ ଟ୍ରେଣ୍ଡ ଓଡ଼ିଶା ଭଳି ରାଜ୍ୟରେ ବଢ଼ୁଛି। ସାଇବର ଠକ ଯେଉଁମାନେ କି ଏଠି ଫିଜିକାଲି ସେମାନେ ଉପସ୍ଥିତ ରହିବା ଦରକାର ନାହିଁ, ଲୋକଙ୍କ ପାଖକୁ ଯିବା ଦରକାର ନାହିଁ, ଅନଲାଇନ୍ ମାଧ୍ୟମରେ ଘରେ ବସିକି ସେମାନେ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି, ଲୋକଙ୍କ ଆକାଉଣ୍ଟରେ କଳାକନା ବୁଲେଇ ନେଉଛନ୍ତି। ପୂର୍ବରୁ ଆମେ ଆକାଉଣ୍ଟରୁ ଲୋକଙ୍କର ପଇସା ଉଭାନ ହେଇଯାଉଥିବା ଆମେ ଦେଖିଥିଲେ କିଭଳି ଭାବରେ ଠକି ନିଅନ୍ତି, କିନ୍ତୁ ଏଠି ପ୍ରଲୋଭନ ଦେଖେଇକି କେତେବେଳେ ଲଟେରୀ ଉଠିଛି କହିକି, ତ କେତେବେଳେ ଏଠି ସୋସିଆଲ ମିଡିଆରେ ବନ୍ଧୁତା ସ୍ଥାପନ କରି ଉପହାର ପଠାଇବା ବାହାନାରେ ଫେକ୍ ଆଇଡି ଖୋଲି ସେମାନେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି। ଏଭଳି ଅପରାଧ ସାମ୍ନାକୁ ଆସିଛି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ପୂର୍ବତନ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଶାନ୍ତ ବାବୁ, ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ସାଇବର ଠକ ଏଇ ଯେଉଁ ନୂଆ ନୂଆ ତରିକା ବାହାର କରୁଛନ୍ତି, ତ ଏମାନଙ୍କୁ ଯେତେ ଆଡଭାଇଜରୀ ଜାରି କରାଯାଉଛି, ବିଭିନ୍ନ ବ୍ୟାଙ୍କ ଆଡଭାଇଜରୀ ଜାରି କରୁଛନ୍ତି, ପୁଲିସ ଆଡଭାଇଜରୀ ଜାରି କରୁଛି ଏବଂ ସବୁବେଳେ ଏ ନେଇ ସଚେତନତା ମଧ୍ୟ କରାଯାଉଛି, ତା ସତ୍ତ୍ୱେ ଏଭଳି ଘଟଣା ଘଟୁଛି ଏବଂ ୟାର ଏକୁ ରୋକ ଲଗାଇବାର କୌଣସି ତରିକା ଅଛି ନା ନାହିଁ?
ନା, ଏଇ ଯୋଉ ସାଇବର ଠକ ବିଷୟରେ କହିଲେ, ଏଇ ସିଷ୍ଟମ ତ ଆଗରୁ ବି ଚାଲି ମାନେ ନାଇଜେରିଆ ମାନଙ୍କର, ନାଇଜେରିଆନ ବହୁତ ଅଛନ୍ତି ଏଇଭଳିଆ ଚିଟିଂ କରୁଛନ୍ତି। ଆଗରୁ ବି ବହୁତ ବାର ଏମିତି ହେଇଛି। ଆମର ଲୋକଙ୍କୁ ଆୱାରନେସ୍ ଆମେ କଲା ପରେ ହିଁ ଲୋକ ଯଦି ନ କରିବେ, ମାନେ ପେମେଣ୍ଟ ନଦେବେ, ଏଇ କେସ୍ରେ ସେ କ'ଣ ହେଲା, ଯଦି ସେମାନେ ଜାଣିଲେ ୟୁଏସ୍ର ଡକ୍ଟର, ୟୁଏସ୍ ଡକ୍ଟର କାହିଁକି ମାନେ ନ ଜାଣିକି ଆପଣ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କଲେ ପଇସା, ସେମାନେ ସେମିତି ଆଡଭାନ୍ସ ସେମିତି ପେମେଣ୍ଟ ନେଇଯାଆନ୍ତି। କିମ୍ବା ଗୋଟେ ଫରେନ୍ରୁ ଗୋଟେ ପ୍ରଡକ୍ଟ ଆସିଛି, ତାକୁ ତାର ଆମେ ପଇସା ପଠେଇ, ସରି, ପ୍ରଡକ୍ଟ ଆସୁଛି, ତୁମେ ପଇସା ପଠା, ଆମେ ଡେଲିଭର କରିବୁ, ଏମିତି କହିକି ଏମାନେ ନାଇଜେରିଆନ ମାନେ ପ୍ରାୟ ଚିଟ୍ କରନ୍ତି। ସେଥିପାଇଁ ଆମକୁ ନିଜକୁ ହିଁ ଆୱେର ହେବାକୁ ପଡ଼ିବ।
ଇଏ ଯେଉଁ ଆୱାରନେସ୍ ଆହୁରି ବ୍ୟାପକ ହେବା ଦରକାର ଆପଣଙ୍କୁ ଲାଗୁଛି ଲୋକମାନଙ୍କ ପାଖରେ? ମହିଳା ଜଣେ ସିଏ ବନ୍ଧୁତା ଦୀର୍ଘ ଦିନ ଧରି ଚାଲିଛି ଏବଂ ସେମାନେ ଫେକ୍ ଆଇଡି କରିକି, ତ ଏଇ ଯେଉଁ ରହିଛି ଆମର ସୋସିଆଲ ସାଇଟ୍ ଗୁଡ଼ିକ ରହିଛି, ଫେସବୁକ୍ ହଉ ବା ଯେଉଁଗୁଡ଼ିକ ପପୁଲାର, ତ ସେଠି ଫେକ୍ ଆଇଡି ଯେଉଁଭଳି ଭାବରେ ବନା ଚାଲିଛି ଏବଂ ସେ ଉପରେ କିଛି ଗୋଟେ ରହିବା ଦରକାର, ସ୍କ୍ରୁଟିନି ରହିବା ଦରକାର ବା ଗୋଟେ ନଜର ରହିବା ଦରକାର, ଯାହାଫଳରେ କି ଏଭଳି ଠକି ପାରିବେନି ଲୋକମାନଙ୍କୁ, ଆପଣଙ୍କୁ ଲାଗୁଛି?
ନା, ଏଇ କେସ୍ରେ ସେମାନେ ଗୋଟେ ଫ୍ରଡ୍ ୱେବସାଇଟ୍ ବି ଡେଭଲପ୍ କରିଥିଲେ, ୱେବସାଇଟ୍ ଆଉ ଫେସବୁକ୍ ଥ୍ରୁରେ କଣ୍ଟାକ୍ଟ କରିଥିଲେ। କିନ୍ତୁ ଏଇଟା ଫେକ୍ କି ନାହିଁ ସେ ଫେସବୁକ୍ ହିଁ ଜାଣିପାରିବ, ଏମାନେ ତ ଜେନେରାଲ ମାନେ ଯେଉଁମାନେ ଭିଜିଟର ତ ଜାଣିପାରିବେନି ସେଇଟା ଫେକ୍ କି ନୁହଁ। ସେଥିପାଇଁ ପେମେଣ୍ଟ କାହାକୁ ବି ଦବା କଥା ନାହିଁ, ଯୋଉ କୋଉ ନ ଜାଣିଛନ୍ତି ଯେପର୍ଯ୍ୟନ୍ତ କୋଉଥିରୁ ବି ଦବା କଥା ନାହିଁ ମୋ ମତରେ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ପୂର୍ବରୁ ଏସବୁ ପ୍ରକାରର ଅପରାଧ ହୁଏତ ନଥିବ, କିନ୍ତୁ ଏବେ ଏଇ ଯେଉଁ ଅପରାଧ ଗୁଡ଼ିକ ବଢ଼ୁଛି ତାକୁ କେମିତି ଭାବରେ ଏଠି ଠକ ଧରା ପଡ଼ିଯାଇଛନ୍ତି, କିନ୍ତୁ ଏ ଲୋକମାନଙ୍କୁ କେମିତି ଦୂରେଇ ରଖାଯାଇପାରିବ, ତରିକା କ'ଣ?
ଲୋକମାନଙ୍କୁ କେବଳ ଦୂରେଇ ରଖାଯାଇପାରିବ ସେମାନେ ଯଦି ନିଜେ ନିଜ କର୍ମ ପ୍ରତି ସଚେତନ ହେବେ। କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଭଦ୍ରମହିଳା ଅନଲାଇନରେ ସମ୍ପର୍କ ସ୍ଥାପନ କରି ଶିଖିଛନ୍ତି, ସିଏ ଅଶିକ୍ଷିତା ହେଇନଥିବେ, ସେ ଜଣେ ଶିକ୍ଷିତା ମହିଳା ହେଇଥିବେ।
ହୁଁ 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 ହୁଁ
କାରଣ ମୁଁ ଦେଖନ୍ତୁ, ମୁଁ SP ପଦରୁ ପୁଲିସରୁ ଅବସର ନେଲି, ମୁଁ ଏପର୍ଯ୍ୟନ୍ତ ଅନଲାଇନରେ କେମିତି କ'ଣ କରିବାକୁ ହୁଏ ତାକୁ ଶିଖିପାରିଲି ନାହିଁ ବା ଶିଖିବାକୁ ଚେଷ୍ଟା କରିନାହିଁ ବା ଶିଖି ନାହିଁ।
ଆଜ୍ଞା।
କିନ୍ତୁ ସେ ଯେଉଁ ମହିଳା, ଭଦ୍ର ମହିଳା, ସେ ଶିଖିଛନ୍ତି, ସେ ନିଶ୍ଚିତ ଭାବରେ ଜଣେ ଶିକ୍ଷିତା।
ହୁଁ ହୁଁ
ଜଣେ ଶିକ୍ଷିତା ମହିଳାଙ୍କୁ ଯଦି ସେମାନେ ସେଇ ଯେଉଁ ଠକମାନେ ଠକେଇ ଦେଇପାରିଲେ, ଇଏ ୟାଠୁ ବଳି ଆଶ୍ଚର୍ଯ୍ୟ କଥା ଆଉ କ'ଣ ଥାଇପାରେ? କହିବାର ଉଦ୍ଦେଶ୍ୟ ମୋର ହେଉଛି, ଶିକ୍ଷିତ ଲୋକମାନେ ଅଶିକ୍ଷିତ ଲୋକମାନଙ୍କୁ ଶିକ୍ଷିତ କରାନ୍ତି।
ହୁଁ ହୁଁ
ସେ କୁହନ୍ତି ଯେ ଏଗୁଡ଼ାକ ସବୁ କରନା, କିନ୍ତୁ ଜଣେ ଶିକ୍ଷିତ ମହିଳା ସିଏ ସେ ଲୋକମାନଙ୍କୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ତାଙ୍କୁ କହିଲେ ମୁଁ ତୁମକୁ ବାହା ହେଇ ପଡ଼ିବି, ବିବାହର ପ୍ରଲୋଭନ ଦେଖେଇଦେଲେ ବା କ'ଣ ଗିଫ୍ଟ ଦେବେ ବୋଲି କହିଦେଲେ ବା ଆଉ କ'ଣ କହିକିରି ପ୍ରଲୁବ୍ଧ କରିଦେଲେ, ସେ ପ୍ରଲୋଭନରେ ବଶବର୍ତ୍ତୀ ହେଇକିରି ଇଏ ଏଙ୍କ ଘରୁ ପଇସା ନେଇକିରି 10 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଜମା କରିଦେଲେ। ଏବଂ ଏଥିପାଇଁ ତାଙ୍କୁ ତାଙ୍କର ବର୍ତ୍ତମାନ ପୁଣି ସାହାଯ୍ୟ ଦରକାର, ପୁଲିସ ସାହାଯ୍ୟ ଦରକାର। ଇଏ ତ ଅଦ୍ଭୁତ କଥା, ମୁଁ ତ ଏକୁ ଜମା ଭାବିପାରୁନି। କିନ୍ତୁ କରିବା ନାହିଁ କଥା ତ ନିଶ୍ଚୟ, ଜଣେ ଜଣକୁ ଯେତେବେଳେ ଠକେଇ ଦେଇଛି, ସେ ଯେତେବେଳେ ଆସିକିରି ପହଞ୍ଚୁଛି, ପୁଲିସ ତ ନିଶ୍ଚୟ ସାହାଯ୍ୟ କରିବା ଉଚିତ, କିନ୍ତୁ ସାହାଯ୍ୟ କରୁଛି ବି।
ପୁଲିସ ସାହାଯ୍ୟ କରିବା କଥା ନୁହଁ। ହୁଁ ହୁଁ ଆଜ୍ଞା।
କିନ୍ତୁ ମୋ କହିବା ଉଦ୍ଦେଶ୍ୟ ତା ନୁହେଁ, ଆପଣ କାହାକୁ ସେନ୍ସିଟାଇଜ୍ କରିବେ?
ହୁଁ ହୁଁ
ଆପଣ ଗୋଟେ ଅଶିକ୍ଷିତ ଲୋକକୁ ସେନ୍ସିଟାଇଜ୍ କରିବେ, ଯାହାର ଶିକ୍ଷା ଅଛି, ଯାହାର ଯିଏ ଜାଣିଛି ଠିକଟା କ'ଣ ଭୁଲଟା କ'ଣ, ଆପଣ ତାକୁ କ'ଣ କହିକିରି ସେନ୍ସିଟାଇଜ୍ କରିବେ?
କିନ୍ତୁ ଆପଣ ଜାଣିଛନ୍ତି ଲୋଭଟା ମଣିଷକୁ ଅନ୍ଧ କରିଦିଏ।
ବେଶ, ଯେମିତି ସୀତାଙ୍କୁ ଅନ୍ଧ କରିଥିଲା ସୁନା ହରିଣ, ସେହିପରି ଭାବରେ। ତେଣୁ ଆପଣ ଯେମିତି ଲକ୍ଷ ଲକ୍ଷ ଲୋକ ଆମ ରାଜ୍ୟରେ ଏବଂ ପଡ଼ୋଶୀ ରାଜ୍ୟମାନଙ୍କରେ ଚିଟ୍ ଫଣ୍ଡରେ ପଇସା ଲଗେଇକିରି ହଇରାଣ ହେଇଥିଲେ, ଏପର୍ଯ୍ୟନ୍ତ କାନ୍ଦୁଛନ୍ତି, ରାସ୍ତାରେ ପ୍ରସେସନ କରୁଛନ୍ତି, ସ୍ଲୋଗାନ ଦେଉଛନ୍ତି, ସେଇ ସବୁ କଥା।
ଆଜ୍ଞା। ହୁଁ ହୁଁ
ତେଣୁ ଜଣେ ସିଏ ତ ହେଲେ କିଏ ଅଧିକା ସୁଧ ହିସାବରେ ପଇସା ଜମା କରିଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ଏ ଭଦ୍ରମହିଳା ଏକଦମ ପ୍ରଲୋଭନ ବଶବର୍ତ୍ତୀ ହେଇକରି ତାଙ୍କ ଆକାଉଣ୍ଟରେ ପଇସା ଜମା କରିଦେଲେ। ଏମିତି କରିବା ଜମା ଉଚିତ ନୁହେଁ।
ହୁଁ ହୁଁ
ସେ ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ କହିବାକୁ ଚାହେଁ ଯେ କୌଣସି ଲୋକ, ମୁଁ ବ୍ୟକ୍ତିଗତ ଭାବରେ ମୁଁ ମୋ କଥା କହୁଛି, ମୁଁ ବୋଧହୁଏ ମୋବାଇଲ ଫୋନ୍ କିଣି ବ୍ୟବହାର କରି ଶିଖିବା ଦିନରୁ ଆଜି ପର୍ଯ୍ୟନ୍ତ ବୋଧହୁଏ ଲକ୍ଷେଟି ଅଫର୍ ପାଇଥିବି ଯେ ଆପଣଙ୍କର ଅମକ ପ୍ରାଇଜ୍ ଉଠିଗଲା, ସେ କୋକାକୋଲାରେ ଆପଣ ପ୍ରାଇଜ୍ରେ ସବୁଠୁ ବେଷ୍ଟ ଶ୍ରେଷ୍ଠ ପ୍ରାଇଜ୍ ପାଇଛନ୍ତି, ଆମେରିକାର ଅମକ ପ୍ରାଇଜ୍ ଆପଣଙ୍କ ନାଁରେ ଉଠିଛି, ସେ ଆଉ କେଉଁ କଣ୍ଟ୍ରିରେ କ'ଣ ଏମିତି ଉଠିଛି, ଆପଣ ଆପଣଙ୍କ ଠିକଣା ଦିଅନ୍ତୁ, ଆମେ ଆପଣଙ୍କ ପାଖକୁ ପଇସା ପଠେଇବୁ।
ଆଜ୍ଞା। ହୁଁ ହୁଁ
କୌଣସି ଗୋଟିଏ ଘଟଣାରେ ମୁଁ ପ୍ରଲୁବ୍ଧ ହେଇକରି ସିଆଡ଼କୁ ଆକୃଷ୍ଟ ହେଇନାହିଁ। କାରଣ 5 ଟଙ୍କା 10 ଟଙ୍କା ମାଗିଲେ ବି ସେ ସିନା କିଏ କାହାକୁ ଦେଇଦେବ, କେହି କାହାକୁ ବିନା କାରଣରେ କୋଟି କୋଟି ଟଙ୍କାର ସମ୍ପତ୍ତି ଦେଇଦେବ ନାହିଁ। ଯଦି ଯିଏ ଏକଥା କହୁଛି ତା ପଛରେ କିଛି ଉଦ୍ଦେଶ୍ୟ ଥିବ। ସେଇ ଦୃଷ୍ଟିକୋଣରୁ ସମସ୍ତଙ୍କର ବିଚାର କରିବା ଉଚିତ। ବିଚାର ଏମିତି କେଉଁଠି ୱିଣ୍ଡଫଲ୍ ଟଙ୍କା ଆସିବ, ଆକାଶରୁ ଉଡ଼ାଜାହାଜ ଉଡ଼ି ଯାଉଥିବ, ସେଥିରୁ ସେ ପାଇଲଟ ଗଳେଇ ପକେଇବେ ଟଙ୍କା, ପୁଣି ୟାଙ୍କ ଘର ଭିତରେ ପଡ଼ିବ, ଇଏ ନେଇକରି ବଡ଼ ଲୋକ ହେଇଯିବେ, ଏସବୁ ୱିଣ୍ଡଫଲ୍। ସେମିତିକା ବଡ଼ ଲୋକ ହେବାକୁ ଆମ ଲୋକମାନେ ଯିଏ ଚାହୁଁଛନ୍ତି ସେ ଏମିତି କଷ୍ଟ ଭୋଗୁଛନ୍ତି।
ସୂର୍ଯ୍ୟମଣି ତ୍ରିପାଠୀଙ୍କର ସିନା ଲୋଭ ନାହିଁ, ଆସକ୍ତି ନାହିଁ, କିନ୍ତୁ ବାକି ଲୋକ ତ ଯେଭଳି ଲୋଭର ଶିକାର ହେଉଛନ୍ତି, ତ ତାଙ୍କ ପ୍ରତି କେମିତି ମାନେ ଏଇ ଯୋଉ ସଚେତନତାଟା କେମିତି ବ୍ୟାପକ କରିବାକୁ ପଡ଼ିବ କଥା?
ସଚେତନତା ଆପଣଙ୍କୁ ଯେତେ ସଚେତନ କଲେ ବି ସୁଦ୍ଧା ଆପଣ ଯଦି ନିଦରେ ଶୋଇଥିବେ ଆପଣଙ୍କୁ କେହି ସଚେତନ କରିପାରିବ ନାହିଁ।
ହୁଁ ହୁଁ
ସେ ଭଦ୍ରମହିଳାଙ୍କ କଥା ମୁଁ କହୁଛି, ସିଏ ମୋର ଝିଅ ହେଇପାରନ୍ତି, ମୋ ଭଉଣୀ ହେଇପାରନ୍ତି, ମୋ ବୋହୂ ହେଇପାରନ୍ତି, କି ମୋର ଆଉ କ'ଣ ସମ୍ପର୍କୀୟା ହେଇପାରନ୍ତି।
ଓକେ। ହୁଁ ହୁଁ
ମୁଁ ତାଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ସେ ଗୋଟିଏ ପୁରୁଷ ପିଲାକୁ ନ ଚିହ୍ନି ନ ଜାଣି ତା ସହିତ କୌଣସି ପ୍ରକାର ପରିଚୟ ନଥାଇକିରି, ସାମାଜିକ ବା ଆମ ଏ ଅଞ୍ଚଳର ବି ନୁହେଁ, ସେ କିଛି ସମ୍ପର୍କ ନଥାଇକିରି ତାଙ୍କ ଏକାଉଣ୍ଟରେ 10 ଲକ୍ଷ ଟଙ୍କା ଜମା କରିବା ପରି ଆଉ କେହି ଯେମିତି ଭୁଲ ନ କରନ୍ତୁ।
ଓକେ, ପ୍ରଶାନ୍ତ ବାବୁ, କ'ଣ ୟା ପାଇଁ ତରିକା ଯାହା କହିଲେ ଯେ ମାନେ ଯିଏ ନିଦରେ ଶୋଇନଥିବ ବା ଚେଇଁ ଶୋଇଥିବ ଯେ ତାକୁ ଉଠେଇବ କିଏ, ଏଭଳି ଏ ତଥା ଅର୍ଥାତ୍ ୟା ଉପରେ ରୋକ ଲଗାଇ ହେବ ନାହିଁ?
ନା, ରୋକ ତ ଲଗେଇ ହେବନି, ଆମକୁ ଯେଉଁ ନିଜକୁ ଟିକେ ସତର୍କ ହେବାକୁ ପଡ଼ିବ। ଫାଷ୍ଟ ଦେଖନ୍ତୁ, ଗୋଟେ ଜିନିଷ ହେଲା ଆପଣଙ୍କୁ ଫାଷ୍ଟ ଯେଉଁ ଫେସବୁକ୍ରେ ବି ଯାହା କରୁଛନ୍ତି, ଫେସବୁକ୍ରେ ବି ଆପଣ ଯେଉଁମାନଙ୍କୁ ଆଡ଼୍ କରୁଛନ୍ତି, ମାନେ ନିଜର ଚିହ୍ନା ପରିଚୟ ଜାଣିଲା ଭଳିଆ ଲୋକଙ୍କୁ ଆଡ଼୍ କରନ୍ତୁ।
ଓକେ,
ଆଉ ଗୋଟେ ଜିନିଷ, ଯଦି ଫୋନ୍ରେ ବି କିଛି ଫୋନ୍ କଲ୍ ଆସୁଛି, ଗୋଟେ ବର୍ତ୍ତମାନ ଆଜିକାଲି କ'ଣ ଟ୍ରୁ କଲର୍ ବୋଲି ଗୋଟେ ସଫ୍ଟୱେର୍ ଆସୁଛି।
ହୁଁ ହୁଁ ଓକେ,
ଟ୍ରୁ କଲର୍ କ'ଣ କରିବ ନା ଆପଣଙ୍କୁ ଜଣେଇଦେବ ଯେ କେଉଁ ଲୋକ ଫୋନ୍ କରୁଛି।
ଠିକ୍।
ଯଦି ସେଇଟା ମାନେ ଆପଣଙ୍କ ଫ୍ରଡ୍ କମ୍ପାନୀ ଗୁଡ଼ାକୁ ସେ ଅଲରେଡ଼ି ଲିଷ୍ଟ କରିଦେଉଛି, ମାନେ ଲେଖିଦେବ ଯେ ଏଇଟା ସ୍କାମ୍ କି ଫ୍ରଡ୍, ସେଥିପାଇଁ ସେଇଭଳିଆ କଲ୍କୁ ଟୋଟାଲ୍ ଆକ୍ସେପ୍ଟ ହିଁ କରିବେନି।
ହୁଁ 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 ହୁଁ
SMS ଗୁଡ଼ାକ ବି ପଳେଇ ଆସୁଛି।
କିନ୍ତୁ ଏଠି କଲ୍ ନାହିଁ, ଏଠି ପୁରା ସୋସିଆଲ ସାଇଟ୍ ମାଧ୍ୟମରେ ଏଠି ମାନେ ସମ୍ପର୍କ ସ୍ଥାପନ କରିଛନ୍ତି।
ହଁ, ଏଇଟା ଯେଉଁ ଆସିଲା ଦେଖନ୍ତୁ, ଫେସବୁକ୍ରେ ଆସିଲା ଫାଷ୍ଟ, ଦେଖନ୍ତୁ ନାଇଜେରିଆ ଲୋକ କିନ୍ତୁ
ଆଜ୍ଞା, କେମିତି ଜଣେ ଜାଣିବ ଯେ ଇଏ ଏଇଟା ଫେକ୍ ଆଇଡି ବା ଏଇଟା ଗୋଟେ ଜେନୁଇନ୍ ଆଇଡି, କେମିତି ଜଣେ ଜାଣିବ?
ନା, ସେ ତ ଜାଣିପାରିବନି। ତା ପାଇଁ ଦେଖନ୍ତୁ, ଧରନ୍ତୁ ସିଏ ଏବେ ନାଇଜେରିଆର ଦୁଇଟା ଲୋକ କିନ୍ତୁ ଇଣ୍ଡିଆନ ଲୋକ ନାଁରେ ଡକ୍ଟର ଗୋଟେ କରିକି ଫେକ୍ ଆଇଡି କରୁଛନ୍ତି, ଚଲେଇଛନ୍ତି।
ହୁଁ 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 ହୁଁ
ସେଥିପାଇଁ ଯଦି ସେମାନେ କରୁଛନ୍ତି କି ଗୋଟେ ପୁଅ ବି ଝିଅ ନାଁରେ ବି ଚାଟ୍ କରୁଛି କି ଆକାଉଣ୍ଟ ଖୋଲି ଦଉଛି, ସେଇଟା ହେଲା ଆମକୁ ଫେସବୁକ୍ ହିଁ ଏଗୁଡ଼ାକୁ ମଝିରେ ବନ୍ଦ ବି କରୁଥିଲା।
ବାସ୍, ହୁଁ ହୁଁ
ଏବେ ଆମକୁ ସେଗୁଡ଼ା ସେ ଫେସବୁକ୍ ହିଁ ବନ୍ଦ କରିପାରିବ, ଆମେ ତ ଜେନେରାଲ ଲୋକ ଜାଣି ହିଁ ପାରିବେନି।
ଠିକ୍ ଠିକ୍, ଓକେ, ନିଶ୍ଚିତ ରୂପେ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଯେ କେମିତି ଡିଟେକ୍ଟ କରାଯାଇପାରିବ ଏ ଠକମାନଙ୍କୁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଡିଜି କ୍ରାଇମବ୍ରାଞ୍ଚ ସନ୍ତୋଷ ଉପାଧ୍ୟାୟ। ଶ୍ରୀଯୁକ୍ତ ଉପାଧ୍ୟାୟ, ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ ଘଟଣା ବଢୁଛି ବର୍ତ୍ତମାନ ସାମ୍ନାକୁ ଆସୁଛି, ତ ତାକୁ ରୋକ ଲଗାଇବା ପାଇଁ, ତାକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ଉପାୟ ଆପଣମାନେ ଚିନ୍ତା କରୁଛନ୍ତି?
ନାଇଁ, ନମସ୍କାର। ବର୍ତ୍ତମାନ ଯୋଉ ପୂର୍ବୋକ୍ତ ବକ୍ତା ଯୋଉଟା କହୁଥିଲେ, ଆମର ବହୁତ ସୁଚିନ୍ତିତ ମତାମତ ଦେଇଛନ୍ତି ଯେ ମାନେ ଯେ ଅଜଣା ଅପରିଚିତ ଲୋକଙ୍କର ସହିତ ଆମେ ଆଦୌ ସମ୍ପର୍କ ରଖିବା କଥା ନୁହେଁ।
ହୁଁ ହୁଁ
ଫେସବୁକ୍ ଆକାଉଣ୍ଟ ମନ ଇଚ୍ଛା ଖୋଲିବା ଉଚିତ ନୁହଁ, କିମ୍ବା ଗୋଟେ ଯୋଉ ହ୍ୱିମଜିକାଲି ମୋର ସଂଖ୍ୟା ଏତେ ବଢିଗଲା, ମୋର ଏତେ ଫଲୋଅର ଅଛନ୍ତି। କାରଣ ଆଜିକାଲି ଯୋଉ ମାନେ ଗ୍ଲୋବାଲାଇଜେସନ ହେବା ଦ୍ୱାରା ବର୍ତ୍ତମାନ ଇଣ୍ଟରନେଟ ମାଧ୍ୟମରେ ଯେ ମାନେ ପୃଥିବୀର ସବୁ ମହାଦେଶର ଲୋକମାନଙ୍କ ସହିତ ସମସ୍ତେ ଯୋଡି ହେଇଛନ୍ତି। ତେଣୁ ଆମେ ଅତି ଶୀଘ୍ର ଯୋଉଟା କି ଗୋଟେ ଅଛି, ଯୋଉଟା କି ବାରମ୍ବାର ଆରବିଆଇ ତରଫରୁ ଏବଂ ସେବି ତରଫରୁ ମଧ୍ୟ ବି ସତର୍କ ସୂଚନା ଦିଆଯାଇଛି, ଜନସଚେତନତା ମଧ୍ୟ କରାଯାଉଛି ଯେ ଆପଣମାନେ କୌଣସି ପ୍ରକାର ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଗୌତମ ବୁଦ୍ଧ ଗୋଟେ ଭଲ ଷ୍ଟେଟମେଣ୍ଟ କହିଥିଲେ ଯେ ମୋହର ମୃତ୍ୟୁ ଏବଂ ଅତ୍ୟଧିକ ଲୋଭ, ବାସନା, କାମନା ହେଇଯିବ, ରାତାରାତି ଆମେ ଯେ ଲକ୍ଷପତି ହେଇଯିବ। ଆରବିଆଇ ତରଫରୁ ମଧ୍ୟ ସଚେତନ କରାହେଇଛି ଯେ କୌଣସି ଅନୁଷ୍ଠାନ ଭାରତରେ 12.5%ରୁ ଅଧିକା ବାର୍ଷିକ ସୁଧ ଦେଇପାରିବ ନାହିଁ। ତଥାପି ଲୋକମାନେ ଏଇ ଯୋଉ ବିଭିନ୍ନ ପ୍ରକାର ଲୋଭର ବଶବର୍ତ୍ତୀ ହୋଇ ଏଇ ଯୋଉ ଇଣ୍ଟରନେଟ ଫ୍ରଡ ମାଧ୍ୟମରେ ବିଭିନ୍ନ କମ୍ପାନୀ କହୁଛନ୍ତି, ଆଜ୍ଞା ଆପଣଙ୍କୁ 2.5 କୋଟି ଟଙ୍କାର ପ୍ରାଇଜ ମିଳିଗଲା, ଆପଣ ଏତିକି ଟଙ୍କା ଡିପୋଜିଟ୍ କରିଦିଅନ୍ତୁ, ଆପଣ ଲଟେରୀ ପାଇବେ ଏତେ ଲକ୍ଷ ଟଙ୍କା। କେହି କାହାକୁ କେବେ ମାଗଣା ଦିଏ ନାହିଁ। ଗୋଟେ ଇଂଲିଶରେ ଗୋଟେ ଅଛି ଆମର ପ୍ରଭାବ ଅଛି, "There is no free lunch." ଲୋକମାନେ ଯୋଉଠି ଆମର ଅଛି ଚାରିଟେବୁଲ ସଂସ୍ଥାକୁ ମଧ୍ୟ 10 ଟଙ୍କା ଦେବା ପାଇଁ ଯୋଉଟା କି ପଛଘୁଞ୍ଚା ଦଉଛନ୍ତି, କିଏ ଆମ ଦେଶରେ କଣ ପାଇଁ ଏତେ ଲକ୍ଷ ଟଙ୍କା, ଏତେ କୋଟି ଟଙ୍କାର ପ୍ରାଇଜ ମନି, ଆୱାର୍ଡ ମନି ଅଯାଚିତ ଭାବରେ ଜଣେଇଦବ କଣ ପାଇଁ? ତେଣୁ ଲୋକମାନଙ୍କୁ ଯୋଉଟା କି ଆମର ପୂର୍ବୋକ୍ତ ବକ୍ତା ଠିକ ଭାବେ କହୁଥିଲେ, ଆମର ଆଦୌ ଫେସବୁକରେ ଆକାଉଣ୍ଟ ଖୋଲିକି ଅନନେସେସାରିଲି ଆପଣଙ୍କର ନିଜର ସିକ୍ରେସି, ପ୍ରାଇଭେସି, ନିଜର କଣ୍ଟାକ୍ଟ ନମ୍ବର, ଫଟୋ ଗୁଡ଼ା ସେୟାର କରିବା ଆଦୌ ଉପଯୁକ୍ତ ନୁହେଁ। ଆପଣଙ୍କର ଠିକ ଭାବେ ଚିନ୍ତା କରି ଯୋଉମାନଙ୍କୁ ଜାଣିଛନ୍ତି ବ୍ୟକ୍ତିଗତ ପରିଚୟ, and it should very limited and only for ଯୋଉଟାକି ଆମେ ପାଠ ପଢୁଥିଲୁ ସାଇନ୍ସରେ, ସାଇନ୍ସର ୟୁଜ୍ ଅଛି, ଆବ୍ୟୁଜ୍ ଅଛି। ସାଇନ୍ସ ଦ୍ୱାରା ଆମର ନ୍ୟୁକ୍ଲିୟର ପାୱାର କରିକି ଯେ ଏଣ୍ଟାୟାର କଣ୍ଟ୍ରିକୁ ଆମେ ଇଲୁମିନେଟେଡ୍ କରିପାରିବା, କିନ୍ତୁ ଆମେ ଆବ୍ୟୁଜ୍ କରିବା ଉଚିତ ନୁହଁ। ତେଣୁ ଯେତେବେଳେ ଇଣ୍ଟରନେଟ କରାହେଇଛି, ସୋସିଆଲ ମିଡିଆ କରାହେଇଛି, this is for the bringing goodness and public utility. ୟା ଦ୍ୱାରା ବହୁତ ସୁବିଧା ହେଉଛି। ଧରି ନିଅନ୍ତୁ ଜଣେ ଲୋକ ଯେ ବମ୍ବେରେ ଯେ ଫ୍ରଡ କରୁଛି କିମ୍ବା ସେ ମାନେ ଠକେଇ କରି ଗୋଟେ ଟ୍ରେନରେ ପଶିଯାଇଛି, ଯଦି ଜଣେ ଲୋକ ସେ ଫଟୋ ନେଇକି ହ୍ୱାଟ୍ସଆପରେ ପୋଲିସକୁ ଜଣେଇଦେଲା, ପୁନେ ଷ୍ଟେସନ ହଉ କିମ୍ବା ନାଗପୁର ଷ୍ଟେସନ ହଉ, ଲୋକ ତାକୁ ଇମିଡିଏଟ ଧରିପାରିବେ। That is the use and positive utility of WhatsApp and positive use of social media. କିନ୍ତୁ ଏଇ ଯୋଉ ମାଧ୍ୟମ ଯୋଉଟା କରାଯାଉଛି, ଯୋଉ ଲୋକମାନଙ୍କ ଯୋଉ ଅତ୍ୟଧିକ ମୋହ ଯେ ମୁଁ ବହୁତ ଜଲ୍ଦି ଲକ୍ଷପତି କୋଟିପତି ହେଇଯିବି।
ଓକେ, ହୁଁ ହୁଁ
ତେଣୁ ଆମର ପୂର୍ବୋକ୍ତ ବକ୍ତା ମାନେ ଯୋଉଟା କହୁଥିଲେ, ବହୁତ ସୁଚିନ୍ତିତ ମତାମତ ଦେଇଛନ୍ତି। They should refrain themselves from these allurements.
ଠିକ୍ ଠିକ୍,
ସେଥିଲାଗି ଆପଣମାନଙ୍କୁ ଟିଭି ମଧ୍ୟ ମୋର ଗୋଟେ ବ୍ୟକ୍ତିଗତ ଅନୁରୋଧ, ଆପଣମାନେ ମଧ୍ୟ ଆଜି ଦିନକୁ ଦୁଇଥର କି ତିନିଥର ଏଭଳି ଆପଣଙ୍କ ଟିଭି ସଂସ୍ଥା ତରଫରୁ ମଧ୍ୟ ଆଡ୍ ଦିଅନ୍ତୁ ଯେ ଆପଣଙ୍କର ଯେ କୌଣସି ପ୍ରକାର ଯେ ଲୋଭର ବଶବର୍ତ୍ତୀ ହେଇକି ଚିଟ୍ ଫଣ୍ଡ କିମ୍ବା ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ କିମ୍ବା ଲଟେରୀ ଫ୍ରଡ ଏଟା ବିଶ୍ୱାସ କରନ୍ତୁ ନାହିଁ।
ହୁଁ ହୁଁ ଆଜ୍ଞା ଆଜ୍ଞା, ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ଉପାଧ୍ୟାୟ, ଯେଉଁମାନେ ଏଭଳି ଫେକ୍ କଲ୍ ବା ଫେକ୍ ଆଇଡିର ଶିକାର ହେଉଛନ୍ତି ବା ଯେଉଁମାନଙ୍କୁ ଏଭଳି ଆସୁଛି କଲ୍, ବାଧ୍ୟ କରାଯାଉଛି ଯେ ଆପଣ ଡିପୋଜିଟ୍ କରନ୍ତୁ। ତ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପୁଲିସ କ'ଣ ପଦକ୍ଷେପ ନେଇଯିବା, କିଭଳି ଭାବରେ ପୁଲିସ ସେମାନଙ୍କୁ ସାହାଯ୍ୟ କରିପାରିବ?
ଦେଖନ୍ତୁ, ଇଣ୍ଟରନେଟ ମାଧ୍ୟମରେ ଆଜି ଦେଶ ମାନେ ଦେଶ ନୁହେଁ, ପୃଥିବୀର ବିଭିନ୍ନ ମହାଦେଶର ଲୋକମାନେ ଯୋଡ଼ି ହେଇଯାଇଛନ୍ତି। ବିଶେଷ କରି ଦେଖାଯାଉଛି ଏଇସବୁ ସଂସ୍ଥା ଗୁଡାକର ଅରିଜିନ ହେଉଛି ଯେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଅଛି। ତେଣୁ ଯେତେବେଳେ ଆମେ କୌଣସି ପ୍ରକାର ହ୍ୱାଟ୍ସଆପ୍ କିମ୍ବା ଯେ ଫେସବୁକରେ କୌଣସି ପ୍ରକାର ଯେ ଅଶ୍ଳୀଳ କିମ୍ବା କୌଣସି ପ୍ରକାର ଅବଜେକ୍ସନେବଲ ଆର୍ଟିକଲ ଯେତେବେଳେ ଆମେ ପାଉଛୁ, ଆମେ ସେମାନଙ୍କୁ ଲେଖିକି ଜଣୁଛୁ ତାକୁ ବନ୍ଦ କରିବା ପାଇଁ।
ଠିକ,
କିନ୍ତୁ ଯାହା ଯେହେତୁ ତାର କଣ୍ଟ୍ରୋଲିଂ ଅଥରିଟି ଦେଶ ବାହାରେ ଅଛନ୍ତି, that is ମାନେ ରିଏଲି ମାନେ ପ୍ରୋବ୍ଲେମ ଫର ମାନେ prevention of this sort of crime if these are originating from other countries.
ହୁଁ ହୁଁ
ଆମ ଦେଶ ଭିତରେ ହେଲେ ଆମେ ତାକୁ ବନ୍ଦ କରିପାରୁଛୁ, କିନ୍ତୁ ତଥାପି ଜନସାଧାରଣ ସଚେତନତା ଉଚିତ। ସେମାନେ ଯୋଉ ମାନେ କୌଣସି ଭଲ ମନ୍ଦ ନ ବୁଝିକି ଯାହା ଗୋଟେ ହ୍ୱାଟ୍ସଆପ୍ ମେସେଜ ପାଇଲେ ତାକୁ ଭାଇରାଲ କରିଦଉଛନ୍ତି, ଏଇଟା ଉଚିତ ନୁହଁ ଆଦୌ, କାରଣ ସେମାନେ ମଧ୍ୟ ତତ୍ ପରିମାଣରେ ଅପରାଧୀ।
ଠିକ, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ଉପାଧ୍ୟାୟ ଆପଣଙ୍କର ପ୍ରତିକ୍ରିୟା ପାଇଁ, ବହୁମୂଲ୍ୟ ମତାମତ ପାଇଁ। ସନ୍ତୋଷ ଉପାଧ୍ୟାୟ, ଏଡିଜି କ୍ରାଇମବ୍ରାଞ୍ଚ, ତାଙ୍କର ମତ ରଖୁଥିଲେ ଯେ ଆମକୁ ଖୁବ୍ ସତର୍କ ହେବାକୁ ପଡ଼ିବ। ଏ ଯେଉଁଭଳି ଭାବରେ ଠକ ଏବଂ ଯେଉଁମାନେ ଅଜଣା ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆଭଏଡ୍ କରିବାକୁ ପଡ଼ିବ ଏବଂ ସୋସିଆଲ ମିଡ଼ିଆର ଯେଉଁଭଳି ଭାବରେ ଉପକାରିତା ରହିଛି, ଅପକାରିତା ମଧ୍ୟ ସେତିକି ପରିମାଣରେ ରହିଛି। ସେ ଅପକାରିତା କ'ଣ ତାକୁ ମଧ୍ୟ ଚିହ୍ନି ରଖିବା ଆମେମାନେ ଦରକାର। ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, କଟକରୁ ଅଛନ୍ତି ଦେବାଶିଷ ଛୋଟରାୟ। ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ ଆଜ୍ଞା ଦେବାଶିଷ ବାବୁ।
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା।
ହଁ, ମୋର କହିବା କଥା ହେଲା ଯେ ଏଇ ଜିନିଷ, ଏଇ ଯୋଉ ସାଇବର କ୍ରାଇମ ଯୋଉମାନେ କରୁଛନ୍ତି, ସେମାନେ ସାଇବର ଯୋଉ ନେଟୱାର୍କ ବ୍ୟବହାର କରିକି କରୁଛନ୍ତି, ସେଥିପାଇଁ ଯୋଉମାନେ ମୋବାଇଲ ଦ୍ୱାରା କି ୱେବସାଇଟରୁ ଯୋଉ ପ୍ରକାର ପ୍ରଲୋଭନର ଶିକାର ହଉଛନ୍ତି, ସେ ପ୍ରଲୋଭନ ଶିକାର ହେଲା ପରେ ସେମାନେ ଯେତେବେଳେ ଯୋଉ କମ୍ପ୍ଲେନ କରୁଛନ୍ତି କି ପ୍ରଲୋଭନ ଶିକାର ନ ହେଲା ପରେ ଯୋଉ ନମ୍ବରଟି ଆସୁଛି, ଯୋଉ ଥାନାରେ କିମ୍ବା ସାଇବର ଇଏରେ ଥାନାରେ ଦଉଛନ୍ତି, ତାର କୌଣସି ଇନଭେଷ୍ଟିଗେସନ ପ୍ରପର ୱେରେ ଆଉ ଶୀଘ୍ର ତ୍ୱରିତ କରାଯାଉନି। କେବଳ ଫରେନରୁ ଆସୁନାହିଁ, ଇଭେନ ଓଡ଼ିଶାରୁ କି ଭାରତ ବର୍ଷରୁ ବି ଲୋକାଲ ମଡୁଲେଟ ଅଛନ୍ତି ଯୋଉମାନେ କି ଏସବୁ କ୍ରାଇମ କରୁଛନ୍ତି।
ଆଜ୍ଞା, ଠିକ ଠିକ, ହୁଁ ହୁଁ
ସେମାନଙ୍କୁ ଯଦି ତ୍ୱରିତ ଆକ୍ସନ କରାଯାଆନ୍ତା ଆଉ ସେଟାକୁ ବହୁଳ ଭାବରେ ପ୍ରସାର କରାଯାଆନ୍ତା, ତାହେଲେ ଏ କ୍ରାଇମକୁ ବି ମୁଁ ଭାବୁଛି ଅଟକେଇ ଦେଇପାରନ୍ତି।
ହୁଁ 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 ନିଶ୍ଚିତ ରୂପେ,
ସେଥିପାଇଁ ମତାମତ ମୁଁ ଚାହିଁବି ଏକ୍ସପର୍ଟଙ୍କ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ମୁଁ ସହିତ ତ୍ରିପାଠୀଙ୍କୁ ସେ ବିଷୟରେ ପଚାରିବା ପାଇଁ ଚାହିଁବି, ପୁଲିସ ପାଇଁ ଏଇଟା କେତେ ଦୂର ସହଜ ଯେ ଯଦି ଫୋନ୍ ନମ୍ବର କିଛି ମିଳୁଛି ଆମକୁ ନିର୍ଦ୍ଦିଷ୍ଟ ଭାବରେ କିଏ କମ୍ପ୍ଲେନ୍ କଲେ ତାହେଲେ ତାଙ୍କୁ ଟ୍ରେସ୍ କରିବା ବା ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା?
ନାଇଁ, ପୋଲିସ ପାଇଁ ସହଜ ଏବଂ ସହଜ ବି ନୁହେଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ପ୍ରଥମେ ଯେଉଁ ଥାନା ଫାଣ୍ଡିରେ ଆପଣମାନେ ଯାଇକରି ଏଇସବୁ ପ୍ରକାରର ଖବର ଦେଉଛନ୍ତି, ସେ ଥାନା ଫାଣ୍ଡିରେ ଚାକିରି କରୁଥିବା ଅଫିସରମାନେ ସାଇବର କ୍ରାଇମ୍ ବିଷୟରେ କିଛି ତାଙ୍କ ଭିତରୁ ବହୁତ ଲୋକ କିଛି ଜାଣନ୍ତିନି। ଆପଣଙ୍କୁ ସେଥିପାଇଁ ସାଇବର ଥାନାକୁ ଯିବାକୁ ପଡ଼ିବ ଯଦି ତ୍ୱରିତ ଆକ୍ସନ୍ ଆପଣ ଚାହୁଁଛନ୍ତି। ତ୍ୱରିତ ଆକ୍ସନ୍
ସେ ବି କହୁଥିଲେ ସାଇବର ପୋଲିସ ଷ୍ଟେସନ କଥା କହୁଥିଲେ, ସେଠି ବି କମ୍ପ୍ଲେନ୍ ଦେଲେ, ଫୋନ୍ ନମ୍ବର ଗୁଡ଼ିକ ଦେଲେ, ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନି ସାଇବର ପୋଲିସ।
ନାଇଁ, ପହଞ୍ଚିବା ତ ସବୁବେଳେ ସମ୍ଭବପର ନୁହେଁ। ପହଞ୍ଚିବା ସାଇବର କ୍ରାଇମ୍ରେ ଯେଉଁ ଫୋନ୍ ନମ୍ବର ଆପଣ ଦେଉଛନ୍ତି, ସେ ଅନେକ ସମୟରେ ସେ ବି ପହଞ୍ଚିଲେ ବି ସୁଦ୍ଧା ସେ ନମ୍ବର ପାଖରେ ପହଞ୍ଚିଲେ ବି ଲୋକ ପାଖରେ ପହଞ୍ଚି ହେଉନି, କାରଣ ସେଥିରେ ଅନ୍ୟ କ୍ରାଇମ୍ ସବୁ ହେଉଛି। ସବୁ ଫେକ୍ ID proof ଦେଇକରି ସେଥିରେ ବି ଲୋକମାନେ ସିମ୍ କାର୍ଡ଼ ନେଉଛନ୍ତି, ସେଇ ସିମ୍ କାର୍ଡ଼କୁ ଏଇ କ୍ରାଇମ୍ କରିବାରେ ବ୍ୟବହାର କରୁଛନ୍ତି। ଏବଂ ଏପରି ଜଣାଯାଇଛି ତଦନ୍ତରୁ ଏପର୍ଯ୍ୟନ୍ତ ଯେ ଗୋଟିଏ ଗୋଟିଏ କ୍ରିମିନାଲ ଗୋଟିଏ ଗୋଟିଏ ସିମ୍ କାର୍ଡ଼ କେବଳ ଥରକ ପାଇଁ ବ୍ୟବହାର କରି ତାକୁ ନଷ୍ଟ କରିଦିଅନ୍ତି, ଦ୍ୱିତୀୟ ଥର ବ୍ୟବହାର କରନ୍ତି ନାହିଁ। ତେଣୁ ତାଙ୍କ ପାଖରେ ପହଞ୍ଚିବା ସମ୍ଭବପର ସବୁବେଳେ ହୁଏ ନା।
ହୁଁ ହୁଁ
ଆଉ ଅନେକ ସମୟରେ ଯେତେବେଳେ ସେଇ କ୍ରିମିନାଲଟି ସେଇ ସିମ୍ କାର୍ଡ଼କୁ ବାରମ୍ବାର ବ୍ୟବହାର କରୁଛି, ସେତେବେଳେ ଯାଇକରି ସମ୍ଭବପର ହେଉଛି। ଆପଣଙ୍କୁ ସେ ବିଷୟରେ ସବୁ ଜାଣିବା ଉଚିତ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ କାହିଁକି ଆଗେ ଇଏ ପ୍ରଲୋଭନରେ ପଡ଼ିବେ? ଆପଣ ପ୍ରଲୋଭନରେ ପଡ଼ିଲେ, ଆପଣ ଠକି ସାରିଲା ପରେ ଆପଣଙ୍କର ପଇସାଟା ରିକଭରି ହେଇପାରିବ କି ନାହିଁ ସେ କଥା ସିନା ଚିନ୍ତା କରିବା କଥା ଉଠୁଛି, ନହେଲେ ପ୍ରଥମେ ଆଗେ ପ୍ରଲୁବ୍ଧ ହେଉଛନ୍ତି କାହିଁକି? ମୁଁ ସେଇ କଥା କହୁଛି ଯାହା ଉପାଧ୍ୟାୟ ସାହେବ ବି କହୁଥିଲେ କିଛି ସମୟ ଆଗରୁ, 12.5%ରୁ ଏକ ପଇସା କେହି ଅଧିକ ସୁଧ ଦେଇପାରିବେ ନାହିଁ ଆପଣଙ୍କୁ। ଆପଣ ଯେଉଁଠି ଟଙ୍କା ରଖିଲେ ବି ଆପଣ ଡବଲ ହେଇଯିବ, ତିନି ଗୁଣ ହେଇଯିବ କହିକିରି ଚିଟଫଣ୍ଡ ବାଲା ଆପଣଙ୍କଠୁ ଠକେଇକିରି ପଇସା ନେଲେ, ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ପଇସା କାଢ଼ି ଆଣିକିରି ତାଙ୍କ ପାଖରେ ଜମା କଲେ। ଜମା କରିବା ଫଳରେ ପୁଣି ଶିକ୍ଷିତ ଲୋକମାନେ ଏକଥା କରିଛନ୍ତି, ଅଶିକ୍ଷିତ ନୁହେଁ। ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ କହୁଛି, ସେମାନେ କେମିତି କଲେ, ଆଉ ଯଦି କଲେ କ୍ଷତିରେ ତ ପଡ଼ିବାକୁ ସେ ବାଧ୍ୟ ହେବେ।
ଓକେ, ପ୍ରଶାନ୍ତ ବାବୁ, ଏଇ ଯେଉଁ ବର୍ତ୍ତମାନ ଏ ପୂର୍ବରୁ ଆସୁଥିଲା, ମେଲ୍ ଆସୁଥିଲା ବା କଲ୍ ଆସୁଥିଲା ଆପଣଙ୍କୁ ଯେ ଲଟେରୀ ଉଠିଯାଇଛି, କିନ୍ତୁ ଏଠି ବନ୍ଧୁତା ସ୍ଥାପନ ହେଉଛି। ପ୍ରଥମେ ଏତେ ଅନ୍ତରଙ୍ଗ ଭାବରେ ବନ୍ଧୁତା ସ୍ଥାପନ ହେଉଛି ଏବଂ ତା ପରବର୍ତ୍ତୀ ସମୟରେ ଗିଫ୍ଟ ଦେବା, ପଇସା ପଠାଇବା, ଏସବୁ ଚକରରେ ଏଇ ଯେମିତି ଘଟଣାଟି ଘଟିଛି। ତ ସୋସିଆଲ ମିଡ଼ିଆକୁ ଯେଉଁମାନେ ନିୟମିତ ଭାବରେ ବ୍ୟବହାର କରୁଛନ୍ତି ଏବଂ ଫ୍ରେଣ୍ଡସିପ୍ ଆକ୍ସେପ୍ଟ କରୁଛନ୍ତି, ତ ସେମାନଙ୍କୁ କି ପ୍ରକାର ସତର୍କତା ଅବଲମ୍ବନ କରିବାକୁ ପଡ଼ିବ? ଆପଣଙ୍କର କ'ଣ ରହିବ ସେମାନଙ୍କ ପାଇଁ ଆଡ଼ଭାଇସ୍?
ଦେଖନ୍ତୁ, ଯଦି ସେ ଫେସବୁକ୍ ୟୁଜ୍ କରୁଛନ୍ତି, ଫାଷ୍ଟ ଦେଖନ୍ତୁ ଫେସବୁକ୍ରେ ଆପଣ 5000 ଫ୍ରେଣ୍ଡ ଆଡ଼୍ କରିପାରିବେ, ଲିମିଟେସନ୍ ଅଛି।
ଲିମିଟେସନ୍ ରହିଛି।
ଆପଣ ଯେତେବେଳେ ଆଡ଼୍ କରୁଛନ୍ତି ନୂଆ ଫ୍ରେଣ୍ଡ କି ଆଡ଼୍ କଲାବେଳେ ଫାଷ୍ଟ ଦେଖିବେ ଗୋଟେ ଥାଏ ମ୍ୟୁଚୁଆଲ ଫ୍ରେଣ୍ଡସ୍। ହଁ, ମାନେ ସେଇଟା ଦେଖିବେ ଯଦି ଗୋଟେ ଲୋକର ଯେତେବେଳେ ଆଡ଼୍ କରୁଛନ୍ତି ତା ଦେଖିବେ 50-100 ଜଣ ଖଣ୍ଡେ ମ୍ୟୁଚୁଆଲ ଫ୍ରେଣ୍ଡ ଅଛନ୍ତି, ମାନେ ଜାଣିବେ ଯେ ମୋର ସାଙ୍ଗମାନଙ୍କ ସହିତ ଏମାନେ ଇଏ ବି ଗୋଟେ ଫ୍ରେଣ୍ଡ ଅଛି, ମାନେ ତାର ଚିହ୍ନା ପରିଚୟ ଅଛି, ସେ ଲୋକକୁ ଆପଣ ଆଡ଼୍ କଲେ ସୁବିଧା, ମାନେ ଅଲରେଡ଼ି ତାର ଅଲରେଡ଼ି ମ୍ୟୁଚୁଆଲ ଫ୍ରେଣ୍ଡ ଅଛନ୍ତି।
ହୁଁ ହୁଁ
ଅର୍ ଯଦି କିଏ ଯଦି ଆପଣଙ୍କୁ ରିକ୍ୱେଷ୍ଟ କରିଛି, ଆପଣ ଆଡ଼୍ କରୁଛନ୍ତି, କଲାବେଳେ ବି ସେତେବେଳେ ଦେଖନ୍ତୁ ମ୍ୟୁଚୁଆଲ ଫ୍ରେଣ୍ଡ ଅଛି କି ନାହିଁ। ନହେଲେ ତାର ପୂର୍ବରୁ, ତାର ଆଡ଼୍ କରିବା ପୂର୍ବରୁ ତାର ଫେସବୁକ୍ର ପେଜ୍କୁ ଯାଇ ଦେଖନ୍ତୁ ସେ କ'ଣ କ'ଣ ଜିନିଷ। ଜଣେ ଯଦି ଫେସବୁକ୍ର ଆକାଉଣ୍ଟ କରିଛି, ସେ ନିଶ୍ଚୟ ତା ଦେହରେ କିଛି ନା କିଛି ଲେଖିଥିବ, ତା ଟାଇମ୍ ଲାଇନ୍ରେ କିଛି ନା କିଛି ଦେଇଥିବ। ସେ ଲୋକଟା କୋଉ ଭଳିଆ, କ'ଣ କରୁଛି କ'ଣ, ଟିକେ ନିଜେ ଦେଖିକି ତାପରେ ଆଡ଼୍ କରନ୍ତୁ। ଆଉ ଇଏ ବି ଯଦି ଆଡ଼୍ ବି କରିଦେଲେ, ତାପରେ ସେମାନେ କେମିତି ତାପରେ ଆଡ଼୍ କଲା ପରେ ସେ କ'ଣ କରୁଛନ୍ତି ନା ଫେସବୁକ୍ରେ ଚାଟ୍ କରୁଛନ୍ତି, ଚାଟ୍ କରିକି ବହୁତ ଦିନ ଚାଟ୍ କଲା ପରେ ପେମେଣ୍ଟ ଡିପୋଜିଟ୍ କରୁଛନ୍ତି।
ହୁଁ ହୁଁ
ଯେ ଆମେ ଯଦି ତାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତା ସହିତ କଥା ବି ହେଇନାହାନ୍ତି, ସେ ଫେସବୁକ୍ରେ କଥା ହେଇ ଆପଣ ତ ମାନେ ଫୋନ୍ରେ ବି କଥା ହେଇନାହାନ୍ତି, ଫେସବୁକ୍ରେ କଥା ହେଲେ ତ ଆପଣ କିଏ ମାନେ କିଏ କଥା ହେଉଛି ଆପଣ ଜାଣି ପାରିବେନି। ଯଦି ବି କାହିଁକି ତା ପୂର୍ବରୁ ସେଥିପାଇଁ ଯଦି ଆପଣ କଥା ବି ହେଉଛନ୍ତି, ତାହେଲେ ଦେଖନ୍ତୁ ଯେ ଆମର ଯୋଉ ଲୋକ ସହିତ ଏବେ ଦେଖନ୍ତୁ ସେ ଇଣ୍ଡିଆନ ବୋଲି କଥା ହେଲା, ଦେଖିଲା ବେଳକୁ ଆକ୍ଚୁଆଲି ସେ ନାଇଜେରିଆନ, ଦି ଜଣ ଯାକ ତା ପଛରେ ଅଛନ୍ତି।
ହୁଁ ହୁଁ ହୁଁ
ସେଇଥିପାଇଁ ଆପଣ ପଇସା କେବେ ଡିପୋଜିଟ୍ କରନ୍ତୁନି, ଯଦି କରୁଛନ୍ତି ମାନେ କରିବେନି ଟୋଟାଲ। ଆଉ ଏଇଭଳିଆ ନାଇଜେରିଆନ ମାନେ ହିଁ ଆମର ଦେଖନ୍ତୁ, ଆପଣ ଯଦି ସାଇବର ପୋଲିସର ୱେବସାଇଟ୍ ଦେଖିବେ, ଗୋଟେ ପଏଣ୍ଟ ଅଛି ତାଙ୍କର ଟୋଟାଲ, ତା ଗୋଟେ ପଏଣ୍ଟ ଅଛି ନାଇଜେରିଆନ ଫ୍ରଡ୍, ମାନେ ନାଇଜେରିଆନ ମାନେ ଇଣ୍ଡିଆରେ ଅଛନ୍ତି ହିଁ ଏଇଥିପାଇଁ, ମାନେ ପ୍ରାୟ ଲୋକ 90% ନାଇଜେରିଆନ ଯୋଉଟା ଦିଲ୍ଲୀରେ ଅଛନ୍ତି, ସେମାନେ ଏଇ ଫ୍ରଡ୍ କାମ ହିଁ କରନ୍ତି, ମାନେ ହଁ ଏଇଠି ଫ୍ରଡ୍ କାରବାର କରନ୍ତି।
ହୁଁ ହୁଁ ଓକେ, ବିଜନେସ୍ ଭିସାରେ ଆସିକି ସେମାନେ ଏଠି ଫ୍ରଡ୍ କାରବାର କରୁଛନ୍ତି। ଓକେ, ଜଣେ ଦର୍ଶକ ଅଛନ୍ତି ଆମ ସହିତ, ଅଶୋକ ବାବୁ ଅଛନ୍ତି ଭୁବନେଶ୍ୱରରୁ। ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ ଆଜ୍ଞା। ଅଶୋକ ବାବୁ
ହଁ ସାର୍।
କୁହନ୍ତୁ ଆଜ୍ଞା।
ହଁ ସାର୍, ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ ଆଜ୍ଞା।
ସାର୍, ଆପଣ ଯୋଉ ସାଇବର କ୍ରାଇମ କରୁଛନ୍ତି, ଯୋଉମାନେ ମାନେ ପଇସା ଲୋଭରେ ତ କରୁଛନ୍ତି ସେ ଅଲଗା କଥା ଆଜ୍ଞା, ସେମାନେ ସଚେତନ ହବା ତ ନିହାତି ଦରକାର। ହ୍ୟାଲୋ।
ଆଜ୍ଞା ଆଜ୍ଞା, କୁହନ୍ତୁ।
ଏବଂ ଆଉ ଗୋଟେ ଜିନିଷ ହଉଛି ଆପଣଙ୍କର ଏଇଟା ହେଲାଣି ଆପଣଙ୍କର 2 ବର୍ଷ ଟେଣ୍ଡେନ୍ସି ବର୍ତ୍ତମାନ ଭୁବନେଶ୍ୱରରେ ଚାଲିଛି ଆଜ୍ଞା।
ହୁଁ ହୁଁ
ସେମାନେ କଣ କରୁଛନ୍ତି ନା ମୋବାଇଲ କି ଆପଣଙ୍କର ମାନେ ଟେଲିଫୋନ କରୁଛନ୍ତି ଯେ ଆପଣଙ୍କର ଗୋଟେ ପ୍ରାଇଜ ଉଠିଛି, ଆପଣ ଏଠିକି ଆସନ୍ତୁ ଆଜ୍ଞା। ହ୍ୟାଲୋ।
ଆଜ୍ଞା।
ତାପରେ ସେମାନେ ଡକେଇ ଦଉଛନ୍ତି ଯେ ହୋଟେଲ ଡାକୁଛନ୍ତି କେମିତି ନା ଆପଣ କପୁଲ ଆସିବେ, ସ୍ୱାମୀ ସ୍ତ୍ରୀ ଦିହେଁ ଯାକ ଆସିବେ। ଆଉ ଯଦି ଆପଣ ଯାଇ ପହଞ୍ଚିଗଲେ ଟୋଟାଲ ଟିମ୍ ଆପଣଙ୍କର ଯେମିତି ଗୋଟେ ମଢ ପଡିଲେ ଲାଗିଯାଆନ୍ତି, ଆପଣଙ୍କର ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିବା ଜୀବଜନ୍ତୁ ଲାଗିଯାଆନ୍ତି, ବିଲଠୁ ଆରମ୍ଭ କରି ତୋଡ଼ି ପର୍ଯ୍ୟନ୍ତ ଲାଗିଯାଆନ୍ତି, ତାଙ୍କ ଟିମ୍ ଟୋଟାଲ ଲାଗି ଯାଉଛନ୍ତି ଆଜ୍ଞା।
ହୁଁ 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 ହୁଁ
ଆପଣ ଗୋଟେ କଥା କରନ୍ତୁ, ଗୋଟେ ଆପଣ ଗୋଟେ ଆମର ପଲିସି କରନ୍ତୁ ଏବଂ ଡିପୋଜିଟ୍ କରନ୍ତୁ। ହଁ, ତେଣୁ ଆପ୍ରାଣ ଚେଷ୍ଟା କରୁଛନ୍ତି ଯେ ଆପଣଙ୍କୁ ଜବରଦସ୍ତ ସେ ତାଙ୍କର ଟିମରେ ପୁରେଇକି ଆପଣଙ୍କୁ ପଲିସି କରାଇବାର। ଯଦି ଆପଣମାନେ ଏଠି ଟିକେ ଆକୁ ଟିକେ ନଜର ଦେବେ ଆହୁରି ଭଲ ହବ, କାହିଁକିନା ଇଏ ଗୋଟେ ପ୍ରକାର ଚାଲିଛି ତାଙ୍କର ଷଡ଼ଯନ୍ତ୍ର ଚାଲିଛି, ଜବରଦସ୍ତ କପଲଙ୍କୁ ଡାକି ଜବରଦସ୍ତ କରିବାରେ ଲାଗିଛନ୍ତି ଏମାନେ।
ଓକେ ଓକେ, ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ। ଇଏ ଗୋଟେ ନୂଆ ତରିକା ଏବଂ ଇଏ ଯଦିଓ ସାଇବର କ୍ରାଇମ୍ ଅନ୍ତର୍ଗତ ନୁହେଁ, ବିଭିନ୍ନ ପ୍ରକାର ତାଙ୍କର ଯେମିତି ପଲିସି ରହିଛି, କୋଉଟା ମାନେ ବିଭିନ୍ନ କ୍ଲବ ରହିଛନ୍ତି, ଟ୍ରାଭେଲ ଟୁର୍ ପ୍ୟାକେଜ ଦେଉଛନ୍ତି, ସେମାନେ ମଧ୍ୟ ଏଇ ଗୋଟେ ନୂଆ ତରିକା ସେମାନେ ଆପଣାଇଛନ୍ତି। ଶ୍ରୀ ତ୍ରିପାଠୀ, ଏ ବିଷୟରେ ଆପଣଙ୍କର ଧାରଣା ଅଛି, ଏଇ ଯେଉଁ ଚାଲିଛି ବର୍ତ୍ତମାନ ଗତ କିଛି ବର୍ଷ ଧରି?
ନାଇଁ, ମୋର ଧାରଣା କ'ଣ, ମୁଁ ବି ଏପରି କଲ୍ ପାଇଛି, ଏପରି କଲ୍ ପାଇଛି ଏବଂ ଏପରି କଲ୍ ପାଇସାରିଲା ପରେ ମୁଁ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଛି।
ଆଜ୍ଞା। ହୁଁ ହୁଁ
ତାଙ୍କୁ ଆପଣ ଯେତେବେଳେ ପ୍ରଶ୍ନ ପଚାରିବାକୁ ଆରମ୍ଭ କରିବେ, ସେ ଜାଣିଯିବେ ଯେ ଆପଣ ତାଙ୍କୁ ପ୍ରଶ୍ନ ପଚାରିକିରି ଠିକ୍ କଥାଟା କ'ଣ ଜାଣିବାକୁ ଚାହୁଁଛନ୍ତି।
ହୁଁ ହୁଁ
ସେ ତାପରେ ଆପଣଙ୍କ ଟେଲିଫୋନ୍ କାଟିଦେବେ, ସେ ଆଉ ଅଧିକା ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବେନି।
ହୁଁ ହୁଁ
ସେ ଭଦ୍ରଲୋକ ଅଶୋକ ବାବୁ ଯାହା କହୁଥିଲେ ମୁଁ ତାଙ୍କ ସହିତ ଏକମତ।
ଆଜ୍ଞା। ହୁଁ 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 ହୁଁ
ସେ ପ୍ରକୃତରେ ଏମିତି ଫୋନ୍ ଆସେ, କହିବେ ଆପଣ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆସନ୍ତୁ।
ଆଜ୍ଞା ଆଜ୍ଞା
2 ଜଣ ଯାକ ଆସିଲେ ତାପରେ ସେମାନେ ପ୍ରକୃତରେ ଘେରି ଯାଆନ୍ତି, ଆମର ଏଠି ଡିପୋଜିଟ୍ କରନ୍ତୁ, ସେଠି ଅମକ କଥା କରନ୍ତୁ, ୟା କରନ୍ତୁ, ତା କରନ୍ତୁ, ବହୁତ କଥା କୁହନ୍ତି ସେମାନେ।
ଆଜ୍ଞା
କିନ୍ତୁ ସେଇଥିରେ ଆପଣଙ୍କୁ ସଚେତନ ହେବାକୁ ପଡ଼ିବ।
ଆଜ୍ଞା
ଆପଣ ତ ପ୍ରଥମେ ନ ଗଲେ ଗଲା, ମୂଳୁ ମାରିଲେ ଯିବ ସରି।
ଠିକ୍, ଓକେ,
ତେଣୁ ଆପଣ ଯଦି ଯାଇ ପହଞ୍ଚିବେ, ନିଜର ଟେମ୍ପଟେସନକୁ ସେଠି ଚେକ୍ କରିବା କଥା, ତାହା ଯଦି କରିନପାରିବେ ଆପଣ ସେଠି ଫ୍ରଡ଼ରେ ପଡ଼ିଯିବେ।
ହୁଁ ହୁଁ ନିଶ୍ଚିତ ରୂପେ ଆଜ୍ଞା ଠକାମିର ଶିକାର ହେବେ ନିଶ୍ଚିତ ରୂପେ। ଏଠି ମୋଟାମୋଟି ଭାବେ ଗୋଟିଏ କଥା ସାମ୍ନାକୁ ଆସିଲା, ଆପଣ ଠକେଇ ହେବେ କି ନ ହେବେ ସେ ଚାବିକାଠି ଆପଣଙ୍କ ହାତରେ। ଲୋଭକୁ ସମ୍ବରଣ କରିବାକୁ ପଡ଼ିବ ଏବଂ ସଚେତନ ହେବାକୁ ପଡ଼ିବ ଏବଂ ଯେଉଁମାନେ ଅଚିହ୍ନା ଅଜଣା ସୋସିଆଲ ସାଇଟ୍ରେ ଯେଉଁମାନେ କାରବାର କରୁଛନ୍ତି ସେମାନଙ୍କୁ ମଧ୍ୟ ଏ ପ୍ରତି ସତର୍କ ହେବାକୁ ପଡ଼ିବ। ତ ଉଭୟ ପ୍ରଶାନ୍ତ ବାବୁ ଏବଂ ଶ୍ରୀଯୁକ୍ତ ତ୍ରିପାଠୀ ଯେଉଁ ଯେଉଁ କଥାଗୁଡ଼ିକ କହିଲେ ଏବଂ ଶ୍ରୀଯୁକ୍ତ ସନ୍ତୋଷ ଉପାଧ୍ୟାୟ ମଧ୍ୟ ଏଡିଜି କ୍ରାଇମବ୍ରାଞ୍ଚ ଆମ ସହିତ ଥିଲେ, ଯେଉଁ କଥାଗୁଡ଼ିକ କହିଲେ ଆମେ ଯଦି ତାକୁ ଠିକ୍ ଭାବରେ ପାଳନ କରିବା ଏବଂ ସେ ଅନୁସାରେ ଆମେ ଯଦି ବ୍ୟବହାର କରିବା ଆମର ସୋସିଆଲ ସାଇଟ୍ ମାଧ୍ୟମରେ ହେଉ ବା ବିଭିନ୍ନ ଫୋନ୍ କଲ୍ ଯେତେବେଳେ ଆସୁଛି ଅଜଣା ଫୋନ୍ କଲ୍, ତାହା ନିଶ୍ଚିତ ରୂପେ ଠକେଇରୁ ନିଜକୁ ଦୂରେଇ ରଖିପାରିବା। ତ ସମୟ ହୋଇଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।